ଚାଲନ୍ତୁ, ଆଜି କୁନ୍ଦୁରିରେ ଗୋଟେ ବଢ଼ିଆ ରେସିପି ବନେଇବା, ଯେଉଁଟାକି ଭାତ, ରୁଟି ସବୁଥିରେ ବହୁତ ବଢ଼ିଆ ଲାଗିବ। କୁନ୍ଦୁରି ମସଲା, ସ୍ପେସିଆଲ କୁନ୍ଦୁରି ମସଲା। ଚାଲନ୍ତୁ ତାହେଲେ ବନେଇବା। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଡେରି କରିବାନି, ରେସିପି ଷ୍ଟାର୍ଟ କରିବା। କୁନ୍ଦୁରି ଦେଖନ୍ତୁ, ଏମିତି ଦେଖିକି ନେବେ, ଯେଉଁଟାକି କୁନ୍ଦୁରି ଭିତରଟା ବେଶୀ ଲାଲ ହେଇଥିଲେ ସେଟା ଟିକେ ଖଟା ଖଟା ଲାଗେ, ଭଲ ଲାଗେନି। ତେଣୁ ମୁଁ ଯେତିକି କରିବା କଥା କୁନ୍ଦୁରି ତାକୁ ଧୋଇକି ଏମିତି ଗୋଲ ଗୋଲ କାଟି ଦେଇଛି। ଆପଣ ଚାହିଁଲେ ଲମ୍ବା ଲମ୍ବା ମଧ୍ୟ କାଟିପାରିବେ। ଗୋଟେ କଡ଼େଇରେ ଟିକେ ସୋରିଷ ତେଲ ନେବେ, 2 ଟେବୁଲ୍ ସ୍ପୁନ୍। କୁନ୍ଦୁରିକୁ ପ୍ରଥମେ ସେଥିରେ ଟିକେ ଭାଜିଦେବା। ଟିକେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିକି ତାକୁ ଭାଜିବେ 5 ମିନିଟ୍ ଖଣ୍ଡେ। ବେଶୀ ବ୍ରାଉନ୍ କରିବେନି ତାକୁ। ତାପରେ ଗୋଟେ ପ୍ଲେଟ୍କୁ ଆମେ ତାକୁ ସବୁ କୁନ୍ଦୁରିକୁ କାଢ଼ିଦେବା। ସତରେ ଏ ରେସିପି ବହୁତ ବଢ଼ିଆ ଲାଗୁଥିଲା, ରୁଟି ସହିତ ଖାଇବା ପାଇଁ ଭାରି ଟେଷ୍ଟ ଲାଗୁଥିଲା। ତାପରେ 1ରୁ 1.5 ଟେବୁଲ୍ ସ୍ପୁନ୍ ଆପଣ ସୋରିଷ ତେଲ ହିଁ ଦେବେ। ଏବେ ଚାଲନ୍ତୁ ତା'ର ଷ୍ଟାର୍ଟ କରିବା ମସଲା। ଟିକେ ଜିରା ଫୁଟେଇବେ ନିହାତି, ଆଉ ଟିକେ ହେଙ୍ଗୁ ମଧ୍ୟ ଫୁଟେଇ ପାରିବେ। ଏବେ ସେଇଥିରେ ଆମେ ଦେଇଦେବା ଆଉ ସବୁ ଇନଗ୍ରିଡ଼ିଏଣ୍ଟସ୍। ଏବେ ଦେଖନ୍ତୁ, ସେଥିରେ ମୁଁ ଦେଉଛି ଟିକେ ରସୁଣ। ରସୁଣ ନିହାତି ଦେବେ, ଆଉ କଞ୍ଚା ଲଙ୍କା ଛୋଟ ଛୋଟ କାଟିକି ଦେବେ, ପିଆଜ ମଧ୍ୟ ଦେବେ। କେତିକି ପରିମାଣରେ ଆପଣ କରୁଛନ୍ତି, ସେତିକି ପରିମାଣରେ ଆପଣ ଦେଖିକି ପିଆଜ ରସୁଣ ବ୍ୟବହାର କରିବେ। ଆକୁ ଟିକେ ଭାଜି ନେବେ, ବେଶୀ ବ୍ରାଉନ୍ କରିବେନି। ଏଇ ସମୟରେ ମୁଁ ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ବେସନ ଦେଲି। ଯଦି ଆପଣଙ୍କ ପାଖରେ ବେସନ ନଥିବ, ତାହେଲେ ଯେଉଁ ଭଜା ବୁଟ ଆସୁଛି, ତାକୁ ଚୋପା ଛଡ଼େଇକି ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିନେବେ, ସେମିତି ଗୋଟେ ଟେବୁଲ୍ ସ୍ପୁନ୍ ଭରିକି ଦେଇଦେବେ। ଏଇଠି ଫ୍ଲେମ୍ ଆଦୌ ଅଧିକ କରିବେନି, କାରଣ ବେସନକୁ ଆମକୁ ଭଲ ଭାବରେ ଭାଜିବାର ଅଛି। 1 ଟି ସ୍ପୁନ୍ ଏଥିରେ ହଳଦୀ ଗୁଣ୍ଡ ଦେଇଦେବେ, ଟିକେ ଧନିଆ ପାଉଡ଼ର ଦେଇଦେବେ, ଆଉ ଟିକେ ଜିରା ପାଉଡ଼ର ମଧ୍ୟ ଦେବେ। ଯଦି ଧନିଆ କି ଜିରା ପାଉଡ଼ର ଆପଣଙ୍କ ପାଖରେ ନଥିବ, ଆପଣ ଯେକୌଣସି ଫ୍ଲେଭରର ମସଲା ପସନ୍ଦ କରନ୍ତି, ସେଇଥିରୁ ଗୋଟେ ଟେବୁଲ୍ ସ୍ପୁନ୍ ଦେବେ। କିନ୍ତୁ ସବୁ ମସଲା, ବେସନ ତାକୁ ଭଲ ଭାବରେ ଭାଜିବେ, କାରଣ ବେସନ କଞ୍ଚା ରହିଗଲେ ଆଦୌ ଟେଷ୍ଟ ଲାଗିବନି। ଏଠି ମୁଁ 2 ଟି ସ୍ପୁନ୍ ଖଣ୍ଡେ ଦେଇଦେଲି କାଶ୍ମୀର ଲଙ୍କାଗୁଣ୍ଡ। ଟିକେ ପାଣି ଦେଇଦେଲି, କାରଣ ସବୁ ଜିନିଷ ଶୁଖା ହେଇଗଲା ନା, କାଳେ ଲାଗିଯିବ କଡ଼େଇରେ, ଆମର ରେସିପି ଖରାପ ହେଇଯିବ। ସେଥିପାଇଁ 1-2 ଟେବୁଲ୍ ସ୍ପୁନ୍ ପାଣି ଟିକେ ଦେଇକି ତାକୁ ଭଲ ଭାବରେ କଷି ନେବେ। ଏଇ ସମୟରେ ଗୋଟେ ଟମାଟୋ ମଧ୍ୟ ମୁଁ କାଟିକି ଦେଲି। ଆପଣ ଟମାଟୋ କାଟିକି ଦେଇପାରନ୍ତି, ତା ପ୍ୟୁରି ବି 1-2 ଟେବୁଲ୍ ସ୍ପୁନ୍ ଦେଇପାରନ୍ତି। ସ୍ୱାଦ ଅନୁସାରେ ଟିକେ ଲୁଣ ଦେବେ, କିନ୍ତୁ ମସଲାକୁ ଟିକେ ଭଲ ଭାବରେ କଷି ନେବେ ଭଲସେ, ଯେମିତି ତା'ର କଞ୍ଚା ଗନ୍ଧ ଇଏ ସବୁ ଚାଲିଯିବ। ତାପରେ ଆମେ କୁନ୍ଦୁରି ଯେଉଁ ଭାଜିକି ରଖିଥିଲେ, ସେଇଥିରେ ସବୁ ମିଶାଇଦେବା। କୁନ୍ଦୁରିକୁ ଜଷ୍ଟ ଆମେ ଭାଜିଥିଲେ, ସେ ସିଝିନି ଭଲ ଭାବରେ। ଯେକୌଣସି ପରିବା ନ ସିଝିଲେ ତାକୁ ଖାଇବା ପାଇଁ ଆଦୌ ଭଲ ଲାଗେନି। ଆପଣ ତାକୁ ଭଲ ଭାବରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ତାକୁ କଷି ନେବେ। ଯେତିକି ମାନେ ଯେମିତି ସିଝିବା ଯାଙ୍କେ ଆପଣ ତାକୁ ଭଲ ଭାବରେ ଟିକେ କଷିବେ। ତାପରେ ଆମେ ସେଥିରେ ଅଳ୍ପ ଟିକେ 1/4 କପ୍ ଖଣ୍ଡେ ପାଣି ଆପଣ ଟିକେ ଦେଇଦେବେ, ଯେମିତି ଆଉ ଟିକେ ଯେମିତି ଭଲସେ କୁନ୍ଦୁରିଟା ସିଝିଯିବ। ସେଥିପାଇଁ ପାଣି ନିହାତି ଦେବେ। ପାଣି ଯଦି ନଦେବେ, କଷିବା ସମୟରେ ଲାଗିଯିବାର ବହୁତ ସମ୍ଭାବନା ଥିବ, ରେସିପି ଆମର ଖରାପ ହେଇଯିବ। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଅଲ୍ଟିକୁ ମଧ୍ୟ କ୍ଲିକ୍ କରିନେବେ। ଏଇ ସମୟରେ ମୁଁ ଟିକେ ଗରମ ମସଲା ଦେଇଦେଲି, ଆଉ ଟିକେ କସୁରୀ ମେଥି ଦେଇଦେଲି। ସତରେ ନିହାତି କରିବେ, ରୁଟି ପରଟା ସହିତ ଖାଇବେ ଆଉ ମୋତେ କମେଣ୍ଟ କରିବେ। ପୁଣି ଥରେ ଦେଖା ହେବ ନୂଆ ଏକ ଭିଡ଼ିଓରେ। ରହୁ।